ପ୍ରଥମେ ତ ମୁଁ ଗୋଟେ ବାଉଲ୍ ନେଇ ନେଇଛି। ଏବେ ଆମେ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା, ଯେମିତିକି କିଛି କଟା ପିଆଜ, କଟା ଟମାଟୋ, କିଛି କଟା କ୍ୟାପ୍ସିକମ୍। ତା ସହିତ ମୁଁ ଏଇଠି କିଛି ଗ୍ରେଟ୍ କରିକି ଗାଜର ଏବଂ ବିଟ୍ ରଖିଛି, ତାକୁ ଆଡ଼୍ କରିବା। ତାପରେ ମୁଁ ଏବେ ଏଥିରେ କିଛି ସିଝା ମକାକୁ ଆଡ଼୍ କରିଛି ଏବଂ କିଛି କଟା ଧନିଆ ପତ୍ର। ଏବେ ଆମେ ସିଜନିଂ ପାଇଁ ଏଥିରେ କିଛି ଶୁଖିଲା ଲଙ୍କା, ଯାହାକୁ ଆମେ ଚିଲି ଫ୍ଲେକ୍ସ କହୁଛୁ, କିଛି ଓରେଗାନୋ, କିଛି ଚିଜ୍ ଏବଂ 1ରୁ 1.5 ଚାମଚ ମୁଁ ଏଇଠି ତନ୍ଦୁରୀ ମେୟୋ ୟୁଜ୍ କରିଛି। ଗୋଟେ ଚାମଚ ମୁଁ ପୁଦିନା ଚଟଣି ୟୁଜ୍ କରିଛି। ଏଥିରେ ମୁଁ ଅଳ୍ପ ଟିକେ କଳା ଜିରା ମଧ୍ୟ ଆଡ଼୍ କରିଛି। ଏବେ ଆମେ ସବୁକୁ ଗୋଳେଇକି ଷ୍ଟଫିଂ ରେଡ଼ି କରିନେବା। ମୁଁ କିଛି ବ୍ରେଡ଼୍ ସ୍ଲାଇସ୍ ରଖିଛି। ଏବେ ମୁଁ ଏଥିରେ ଅଳ୍ପ କିଛି କ୍ୟାଚଅପ୍ ୟୁଜ୍ କରିନେବି। କ୍ୟାଚଅପ୍ ସ୍ପ୍ରେଡ଼୍ କଲା ପରେ ମୁଁ ଯେଉଁ ଷ୍ଟଫିଂ ରେଡ଼ି କରିକି ରଖିଥିଲି, ଏବେ ଆମେ ଏଥିରେ ଷ୍ଟଫିଂ ଲଗାଇବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଷ୍ଟଫିଂ କମ୍ ବେଶୀ କରିପାରିବେ। ଷ୍ଟଫିଂ ଆଡ଼୍ କଲା ପରେ ମୁଁ ଏଥିରେ ଗୋଟେ ଚିଜ୍ ସ୍ଲାଇସ୍ ଆଡ଼୍ କରିବି ଏବଂ ଆଉ ଗୋଟେ ବ୍ରେଡ଼୍ ଦ୍ୱାରା ଏହାକୁ କଭର୍ କରିକି ଏମିତି ସବୁ ବ୍ରେଡ଼୍କୁ ରେଡ଼ି କରିନେବି। ଆଜି ମୁଁ ବନାଉଛି ଚିଜି ସ୍ୟାଣ୍ଡୱିଚ୍, ଭେଜ୍ର ଚିଜି ସ୍ୟାଣ୍ଡୱିଚ୍ ବନାଉଛି। ଆପଣ ଏ ରେସିପିକୁ ନିଶ୍ଚିତ ଘରେ ଟ୍ରାଏ କରିବେ, ଦେଖିବେ ଏଇଟା ସମସ୍ତଙ୍କୁ ପସନ୍ଦ ଆସିବ। ତ ଏବେ ଆମେ ବ୍ରେଡ଼୍କୁ ସେକି ନେବା। ତ ହାଲକା ତାୱା ଗରମ ହେଲା ପରେ ମୁଁ ଏଥିରେ ଗୋଟେ କ୍ୟୁବ୍ ବଟର୍ ଦେଇକି ଏମିତି ସ୍ପ୍ରେଡ଼୍ କରିଦେଇଛି। ଏବେ ଆମେ ଏଥିରେ ବ୍ରେଡ଼୍ ଦେଇକି ବ୍ରେଡ଼୍କୁ ଦୁଇ ପଟରୁ କ୍ରିସ୍ପି ଗୋଲ୍ଡେନ୍ କଲର୍ ହେବା ଯାଏ ହିଁ ରୋଷ୍ଟ କରିନେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ବଟର୍ କମ୍ ବେଶୀ କରିପାରିବେ। ଏବେ କ୍ରିସ୍ପି ଚିଜି ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ଦେଖନ୍ତୁ, ଚିଜ୍ ମଧ୍ୟ ବୋଥ୍ ସାଇଡ଼୍ରୁ ଭଲସେ ମେଲ୍ଟ ହେଇଗଲାଣି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ତ ଆଜି ପାଇଁ ଏତିକି। ଦେଖନ୍ତୁ କେତେ ଜଲ୍ଦି ସେ ଆମେ ରେଡ଼ି କରିନେଲୁ ଭେଜ୍ ଚିଜି ସ୍ୟାଣ୍ଡୱିଚ୍। ଆପଣ ୟାକୁ ନିଶ୍ଚିତ ଟ୍ରାଏ କରିବେ ଆଉ କେମିତି ହେଲା ମୋ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି।